ଜଗତରେ ପାଦ ଥାପିଲା ଆଉ ଏକ ନୂଆ ଅପେରା, ନାଁ ତାର ନାଟ୍ୟ ମଣ୍ଡପ। ଏବେ କିପରି ନୂଆ ରୂପ, ନୂଆ ରଙ୍ଗ ଏବଂ ନୂଆ ଢଙ୍ଗରେ ଦର୍ଶକଙ୍କ ମନ କିଣିଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଦାନଗଦି ବ୍ଲକ ନେଳିବାରି ଡାନିଆବର ଅଞ୍ଚଳର ଏହି ଅପେରା ନାଟ୍ୟ ମଣ୍ଡପ। କାହିଁକିନା ଓଡ଼ିଶାରେ ଅନେକ ଯାତ୍ରାପାର୍ଟି ଅଛି, ହେଲେ କେହି ବି କେବେ ଦେଖିନଥିବେ ଏମିତି କିଛି ନଷ୍ଟ ଚରିତ୍ର ବା ବ୍ୟଭିଚାର ଦୃଶ୍ୟ। ଏଠି ନିଜେ ପ୍ରଯୋଜକ ରାନୀ ପଣ୍ଡା ଅଛନ୍ତି ଅଷ୍ଟମ ଷ୍ଟେଜ୍ ଯାତ୍ରା ପେଣ୍ଡାଲରେ। ମା ଜୀବନ ଓ ବଞ୍ଚାଇବା ପାଇଁ ନିଜେ ଝିଅ ଦୌଡ଼ିକି ଯାଇ ଗୁଣ୍ଡାକୁ ହତ୍ୟା କରିଥିଲା। ମାକୁ ରାକ୍ଷସ ଗୁଣ୍ଡା କବଳରୁ ଜୀବନ ବଞ୍ଚାଇବା ପାଇଁ ଅମଣିଷ ସାଜିଥିବା ଝିଅ ଲେଡି ଗ୍ୟାଙ୍ଗଷ୍ଟର। ମା ଇଜ୍ଜତ ନେଉଛି ଗୁଣ୍ଡା, ସେଥିପାଇଁ ଅମଣିଷ ସାଜିଲା ଝିଅ। ଯୌନ ପିପାସା ମେଣ୍ଟାଇବା ପାଇଁ ସାମାନ୍ୟ ଗରିବ ବୁଢ଼ୀକି ରାସ୍ତାରୁ ହଟାଇ ଦେବାକୁ ପଛାଉ ନାହିଁ ରାକ୍ଷସ ମଣିଷମାନେ। ଏଭଳି ଏକ ବଡ଼ ହୃଦୟ ବିଦାରକ କାହାଣୀକୁ ନେଇ ମନୋରଞ୍ଜନର ଖୋରାକ ଯୋଗାଉଛି ଅପେରା ନାଟ୍ୟ ମଣ୍ଡପ, ଯାହା ହେବ ଏକ ବର୍ଷର ସୁପରଷ୍ଟାର ଯାତ୍ରା ଲେଡି ଗ୍ୟାଙ୍ଗଷ୍ଟର। ନୂଆ ଅପେରା ହୋଇ ବି ଏମିତି ଏକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ ସମସ୍ତ ଦର୍ଶକଙ୍କ ମନଛୁଆଁ ନାଟକ ହୋଇପାରୁଛି ବୋଲି ଆଶା ବାନ୍ଧିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। ଅନେକ ବଡ଼ ବଡ଼ ପାର୍ଟିରୁ କଳାକାରମାନେ ଆସି ଏଥିରେ ସାମିଲ ହୋଇଛନ୍ତି। ନୂଆ ପୁରୁଣା ଅଭିନେତା ଅଭିନେତ୍ରୀଙ୍କୁ ନେଇ ଅପେରା ନାଟ୍ୟ ମଣ୍ଡପ ଏମିତି ଏକ ଯାତ୍ରା ସୃଷ୍ଟି କରିଛନ୍ତି, ଯାହା ଦର୍ଶକଙ୍କ ମନକୁ ଜିଣିବ ବୋଲି ଆଶା ରଖିଛନ୍ତି ସମୂହ କଳାକାର।